କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରଘୁନାଥପୁର ଗ୍ରାମରେ ଅଘଟଣ। ଘର ବାରଣ୍ଡାରେ ବସିଥିବା ବେଳେ କାନ୍ଥ ପଡ଼ି ଦୁଇ ଗୁରୁତର। ଗୁରୁତର ସେହି ଗ୍ରାମର ଶାନ୍ତିଲତା ପଟ୍ଟନାୟକ ଓ ସୁଦାମ ପଟ୍ଟନାୟକ। ଉଭୟ ନିଜ ବାରଣ୍ଡାରେ ବସିଥିବା ବେଳେ କାଳ ବୈଶାଖୀ ଯୋଗୁଁ ହଠାତ୍ ଘରର କାନ୍ଥ ଦୁଇ ଜଣଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଉଭୟ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଶାନ୍ତିଲତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଏଟିଏମ୍ ଲୁଟ୍ ଅଭିଯୋଗ। ନିରାକାରପୁର ରାମ ମନ୍ଦିର ନିକଟରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଗ୍ୟାସ୍ କଟର ସାହାଯ୍ୟରେ ଦୁର୍ବୃତ୍ତମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପୋଲିସ ଥାନାଠାରୁ ମାତ୍ର 100 ମିଟର ଦୂରରେ ଏହି ଲୁଟ୍ ହୋଇଛି। ପୋଲିସର ପେଟ୍ରୋଲିଂ ଅଭାବ ଯୋଗୁଁ ଏପରି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ରେ ଆଉ ଜଣେ ଚା ବାଲାର ନାଁ ଉଲ୍ଲେଖ। ସେ ହେଉଛନ୍ତି କଟକର ଡି ପ୍ରକାଶ ରାଓ। ପେଶାରେ ଚା ବାଲା ହେଲେ ସୁଦ୍ଧା ସମାଜସେବା ତାଙ୍କର ନିଶା। 2000 ମସିହାରୁ ଆଶା ଆଶ୍ୱାସନା ସ୍କୁଲ ଖୋଲି ଅବହେଳିତ ଗରିବ ପିଲାଙ୍କୁ ପାଠ ପଢ଼ାଇବା ସକ୍ଷମ କରିବା ତାଙ୍କର ଲକ୍ଷ୍ୟ। ଗତ ଶନିବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସେ ନିଜର 15 ଜଣ ଛାତ୍ରଛାତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ପ୍ରକାଶ ରାଓଙ୍କ ସହ ପାଖାପାଖି 15 ମିନିଟ୍ ଧରି କଥାବାର୍ତ୍ତା କରିବା ସହ ଏଭଳି ସମାଜ ପାଇଁ ତାଙ୍କୁ ପ୍ରଶଂସା କରିଥିଲେ। ଏହି କଥାବାର୍ତ୍ତା ସମୟରେ ମୋଦି ଛାତ୍ରଛାତ୍ରୀଙ୍କମାନଙ୍କଠାରୁ ଓଡ଼ିଆ ଗୀତ ମଧ୍ୟ ଶୁଣିଥିଲେ। ମୋଦିଙ୍କ ସହ ଏହି 18 ମିନିଟ୍ର ସାକ୍ଷାତ ପାଇଁ ଓ ତାଙ୍କ ସହ ଯାଇଥିବା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଅଭୁଲା ହୋଇ ରହିବ ବୋଲି ସେ କହିଛନ୍ତି। ଭାରସାମ୍ୟ ହରାଇ ଟ୍ରକ୍ ବସ୍ ମଧ୍ୟରେ ଧକ୍କା, ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଦୁର୍ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ବେଲଦା ଘାଟିରେ। କରଞ୍ଜିଆରୁ କେନ୍ଦୁଝର ଅଭିମୁଖେ ଆସୁଥିବା ଦିବ୍ୟଜା ନାମକ ଏକ ଘରୋଇ ବସ୍କୁ କେନ୍ଦୁଝର ପଟୁ ଯାଉଥିବା ଏକ ମାଲ ବୋଝେଇ ଟ୍ରକ୍ ସାଇଡ୍ ମାରିବା ଫଳରେ ଦୁର୍ଘଟଣା ଘଟିଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପରିସରରେ ଆମ ପୋଲିସର ସମିତି ଗଠିତ ହୋଇଯାଇଛି। ବ୍ଲକ ଚେୟାରମ୍ୟାନ ଲକ୍ଷ୍ମୀଧର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବସ୍ତା ଏସ୍ଡିପିଓ ରଞ୍ଜିତ ପୃଷ୍ଟି, ଆଇଆଇସି ଧନେଶ୍ୱର ସାହୁ ଓ ବ୍ଲକ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଏଥିରେ ସାଧାରଣ ଜନତା ଓ ପୋଲିସ ମଧ୍ୟରେ କିପରି ସୁସମ୍ପର୍କ ଗଠିତ ହେବ ସେ ବିଷୟରେ ଆଲୋଚନା ହୋଇଥିଲା। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଅନୁଗୁଳ ଜିଲ୍ଲା ତାଳଚେରଠାରେ। ମୃତକ ଜଣକ ହେଲେ କଣ୍ଟାପାଲ ଗାଁର ରାଜେନ୍ଦ୍ର ବେହେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସେପଟେ ଏନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ରାସ୍ତାକୁ ଓହ୍ଲାଇଲେ ଲୋକ। ଏନେଇ ଧର୍ମଗଡ଼ ସବ୍ ଡିଭିଜନ ସେକ୍ସନ ଅଧୀନରେ ଥିବା ଅଞ୍ଚଳରେ ଘନ ଘନ ବିଦ୍ୟୁତ୍ କାଟ ଯୋଗୁଁ ରାସ୍ତା ଅବରୋଧ କରାଯାଇଛି। ତେବେ ଧର୍ମଗଡ଼ ସଚେତନ ମଞ୍ଚ ସଂଘର ମିଳିତ ସହଯୋଗରେ ରାସ୍ତା ଅବରୋଧ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏନେଇ ବିଦ୍ୟୁତ୍ ବିଭାଗ ଅଫିସ ଘେରାଉ କରାଯିବ ବୋଲି ସୂଚନା ମିଳିଛି। ରାସ୍ତା ଅବରୋଧ ଫଳରେ ଜୁନାଗଡ଼ ଓ ସୁନାପାଲି ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ବ୍ରିକ୍ସ ସେନ୍ସାର ଫୋରମ୍ ପକ୍ଷରୁ ଓଡ଼ିଶାର ବିଭିନ୍ନ ଜାଗାରେ ଲୋକାଭିମୁଖୀ କାର୍ଯ୍ୟକ୍ରମମାନ କରିବାକୁ ଯାଉଛି। ରୋଗୀଙ୍କ ସୁବିଧା ପାଇଁ ମେଡିକାଲ, ଟିଟିଲାଗଡ଼ରେ ଜିଓ ଥର୍ମାଲ ଏନର୍ଜି ପ୍ରୋଜେକ୍ଟ ଏବଂ ବଲାଙ୍ଗୀରରେ ରେଳକୋଚ୍ ତିଆରି କାରଖାନା ତଥା ପର୍ଯ୍ୟଟନ କ୍ଷେତ୍ରରେ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ତେବେ ଏନେଇ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କୁ ଚିଠି ମାଧ୍ୟମରେ ଜଣାଇଥିବା ସୂଚନା ମିଳିଛି। ସରକାର ଜବାବ ଦେଲେ ଏହିସବୁ କାର୍ଯ୍ୟକୁ ବ୍ରିକ୍ସ ସେନ୍ସାର ଫୋରମ୍ ହାତକୁ ନେବ ବୋଲି ଆଲେକ୍ଜାଣ୍ଡର ସେନାପତି ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ମାମୁହିଆ ଗାଁରେ ଅଭାବନୀୟ ଘଟଣା। ଅଜଣା ଗାଡ଼ି ଧକ୍କାରେ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର। ତେବେ ଶଗଡ଼ରେ ବିଲକୁ ଖତ ନେଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ପୁଅର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଯୁଧିଷ୍ଠିର ବେହେରାଙ୍କୁ ଚିକିତ୍ସାଳୟକୁ ପଠାଯାଇଛି। ଅନ୍ୟପଟେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ବରଗଡ଼ ଜିଲ୍ଲା ଅତବିରାଠାରେ ପରୀ ଏକ୍ସପ୍ରେସ୍ ଶୁଭାରମ୍ଭ ହୋଇଯାଇଛି। ଏହାକୁ ବିଜେଡି ପକ୍ଷରୁ ସ୍ନେହାଙ୍ଗିନୀ ଛୁରିଆ ସବୁଜ ଝଣ୍ଡା ଦେଖାଇ ଶୁଭାରମ୍ଭ କରିଛନ୍ତି। ମୁଖ୍ୟତଃ ଶିଶୁ ଯୌନ ଶୋଷଣକୁ ରୋକିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଇବା ଏହାର ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି। ଏହି ଅବସରରେ ହଜାର ହଜାର ଜନସାଧାରଣ ଉପସ୍ଥିତି ରହିଥିବା ସୂଚନା ମିଳିଛି। ସେହିପରି ଅତବିରା ଏସ୍ପି ଏବଂ ପୋଲିସଙ୍କ ସହଯୋଗରେ ଏହି ଏକ୍ସପ୍ରେସର ଶୁଭାରମ୍ଭ କରାଯାଇଛି।